ନମସ୍କାର, ମହାନଗରକୁ ସ୍ୱାଗତ କରୁଛି ମୁଁ ତପନ। ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନର ଆଜି ଦ୍ୱିତୀୟ ଦିନ। ଗତକାଲି ପ୍ରଥମ ଦିନରେ ନାମାଙ୍କନ ଭରିଛନ୍ତି 8772 ପ୍ରାର୍ଥୀ, ଯେଉଁଥିରେ 7116 ୱାର୍ଡ ମେମ୍ବର, 1122 ସରପଞ୍ଚ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। ସେହିପରି ସମିତି ସଭ୍ୟ ପାଇଁ 512 ଏବଂ ଜିଲ୍ଲା ପରିଷଦ ପାଇଁ 22 ଜଣ ଦାଖଲ କରିଛନ୍ତି ନାମାଙ୍କନ। 21 ତାରିଖ ପର୍ଯ୍ୟନ୍ତ ଚାଲିବ ପ୍ରାର୍ଥୀପତ୍ର ଦାଖଲ। ପ୍ରଥମ ଦିନରେ ବିଭିନ୍ନ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ୱାର୍ଡ ମେମ୍ବର, ସରପଞ୍ଚ ଓ ବ୍ଲକ କାର୍ଯ୍ୟାଳୟରେ ସମିତି ସଭ୍ୟ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ପହଞ୍ଚି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଜିଲ୍ଲା ପରିଷଦ ପ୍ରାର୍ଥୀ। 22 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ଏବଂ 23ରୁ 25 ମଧ୍ୟରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର। ସେହି 25 ତାରିଖ ଦିନ ପ୍ରକାଶ ପାଇବା ଚୂଡ଼ାନ୍ତ ତାଲିକା। ଚଳିତ ଥର 91,913 ୱାର୍ଡ ମେମ୍ବର, 6794 ସରପଞ୍ଚ, 6793 ସମିତି ସଭ୍ୟ, 853 ଜିଲ୍ଲା ପରିଷଦ ପାଇଁ ନିର୍ବାଚନ ହେବ।